ତ ଆଜି ଗୋଟେ ଆମେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଡିସ୍କସ୍ କରିବା ଯେ କ'ଣ ଯେ ଆମେ ଟ୍ରେଡ଼ିଂ କେମିତି ଷ୍ଟାର୍ଟ କରିବା। ତ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ପଚାରୁଛନ୍ତି ଯେ ସାର୍, ମୁଁ ଟ୍ରେଡ଼ିଂ କେମିତି ଷ୍ଟାର୍ଟ କରିବି? ତ ଯଦି କିଛି ନଲେଜ ନାହିଁ, ତାହେଲେ ଆମେ ଜାଣିବା ଯେ କ'ଣ କ'ଣ ଜଣେ କରିବ ଆଉ ଟ୍ରେଡ଼ିଂ ଷ୍ଟାର୍ଟ କରିବ। କ'ଣ ହେଉଛି କି ବହୁତ ଜଣ କ'ଣ କରୁଛନ୍ତି ଯେ ଟ୍ରେଡ଼ିଂ ବିଷୟରେ କିଛି ବି ଆଇଡ଼ିଆ ନାହିଁ, ଷ୍ଟକ୍ ମାର୍କେଟ କ'ଣ ବି ଜାଣିନାହାନ୍ତି କି କେବେ ଚାର୍ଟ ଗୋଟେ ସଫ୍ଟୱେର୍ ବି ଦେଖିନାହାନ୍ତି। କିନ୍ତୁ ସେ କ'ଣ କରୁଛନ୍ତି, ଅନ୍ୟ କାହାଠୁ ଦେଖିକି କି ଶୁଣିକି ଆସିକି କ'ଣ କରୁଛନ୍ତି, ଟ୍ରେଡ୍ କରିବାକୁ ଟ୍ରାଏ କରୁଛନ୍ତି କି ଜିନିଷ ବାଏ ସେଲ୍ କରୁଛନ୍ତି କି ଅପସନ୍ ଟ୍ରେଡ୍ କରୁଛନ୍ତି ଆଉ ବହୁତ ଲସ୍ ହେଇଯାଉଛି। ତ ସେଥିପାଇଁ ଆମେ ପ୍ରଥମେ ଜାଣିବା ଯେ ଟ୍ରେଡ଼ିଂ ପାଇଁ ଆମକୁ କ'ଣ କ'ଣ ଦରକାର। ନା ପ୍ରଥମେ ଆମେ ଜାଣିବା ଯେ ଟ୍ରେଡ଼ିଂ ଷ୍ଟାର୍ଟ କରିବା ଆଗରୁ ଆମେ ବେସିକ୍ ଜିନିଷ ଜାଣିବା ଯେ ଷ୍ଟକ୍ ମାର୍କେଟ କ'ଣ, କ'ଣ ପାଇଁ କମ୍ପାନୀର ଷ୍ଟକ୍ ମାର୍କେଟରେ କମ୍ପାନୀ ଲିଷ୍ଟିଂ ହେଇଛି, ଷ୍ଟକ୍ ମାର୍କେଟ ଆଉ କ୍ୟାପିଟାଲ ମାର୍କେଟର ବେନିଫିଟ୍ କ'ଣ, ବିନା ଷ୍ଟକ୍ ମାର୍କେଟରେ କ'ଣ ଦେଶ ଚାଲିପାରିବନି? ତ ଯଦି ଏଇ ଛୋଟ ଛୋଟ ଜିନିଷ ଆମେ ଜାଣିନୁ, ତାମାନେ ଆମେ ଟ୍ରେଡ଼ିଂ ଷ୍ଟାର୍ଟ କରିବା କଥା ନୁହେଁ। ତାପରେ ଆମେ ଜାଣିବା ଯେ କ'ଣ ଯେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ, ଯେ ଷ୍ଟକ୍ ମାର୍କେଟରେ ଯେଉଁ ଏକ୍ସଚେଞ୍ଜ ଅଛି ତା କାମ କ'ଣ, କେତେଟା ଏକ୍ସଚେଞ୍ଜ ଅଛି। ତାପରେ ଆମେ ଜାଣିବା ଯେ କମ୍ପାନୀ ଯେଉଁ ଅଛି କ'ଣ ପାଇଁ ସେ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି। ବହୁତ କମ୍ପାନୀ ତ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବି ଅଛି। ତ ଷ୍ଟକ୍ ମାର୍କେଟର ନିଡ୍ କ'ଣ, ସେଇଟା ବି ଆମେ ଜାଣିବା ଯେ ଷ୍ଟକ୍ ମାର୍କେଟର ନିଡ୍ କ'ଣ। ତାପରେ ଆମେ ଜାଣିବା ଯେ ଆମକୁ ଟ୍ରେଡ଼ିଂ କରିବା ପାଇଁ ଗୋଟେ ଟ୍ରେଡ଼ିଂ ଆକାଉଣ୍ଟ କି ଡିମ୍ୟାଟ୍ ଆକାଉଣ୍ଟ ଦରକାର। ତାପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଷ୍ଟକ୍ ମାର୍କେଟରେ ସେୟାରର ପ୍ରାଇସ୍ କ'ଣ ପାଇଁ ବଢ଼େ କମେ। ତ ଆମକୁ ସେଇଟା ଜାଣିବାକୁ ପଡ଼ିବ ଯେ ଗୋଟେ ସେୟାରର ପ୍ରାଇସ୍ କ'ଣ ପାଇଁ ବଢ଼େ କମେ, ନହେଲେ ଆମେ ଟ୍ରେଡ୍ କ'ଣ କରିବା? ଟ୍ରେଡ୍ କରିବା ମାନେ କ'ଣ? ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଆମେ କିଛି ବି ଜିନିଷ କ'ଣ କରୁଛୁ, ଟ୍ରେଡିଂ କରିବାକୁ ଧର ବାହାରୁଛୁ, ଷ୍ଟକ୍ ମାର୍କେଟ କଥା ଭୁଲି ଯାଆନ୍ତୁ। ଧର ଗୋଟେ ରିଟେଲ ଦୋକାନୀ ବାଲା ଗୋଟେ ରିଟେଲ ଷ୍ଟୋର କରି ଗୋଟେ ଟ୍ରେଡିଂ ବିଜନେସ୍ କରିବାକୁ ଚାହୁଁଛି। ସେ କ'ଣ କରିବ? ଗୋଟେ ହୋଲସେଲ୍ ଦୋକାନକୁ ଯିବ, ସେ ହୋଲସେଲ୍ ପାଖରୁ କିଛି ମାଲଟା ଉଠେଇବ, ତାକୁ ରିଟେଲ କାଉଣ୍ଟରରେ ଟିକେ ପ୍ରଫିଟ୍ରେ ବିକିବ। ତ ଏଇଟା ହିଁ ଟ୍ରେଡିଂ। କିନ୍ତୁ ତା ପାଇଁ କ'ଣ ନଲେଜ ଦରକାର ଯେ କେଉଁ ଜାଗାରୁ ମୁଁ ଶସ୍ତାରେ ପାଇବି, ଚୌଧୁରୀ ବଜାରରୁ ଶସ୍ତାରେ ମିଳିବ ନା ଆଉ କେଉଁଠି ଅଛି ଯୋଉଠି ମୋତେ ଶସ୍ତାରେ ମିଳିବ, ନା ଡାଇରେକ୍ଟ କୋଲକାତାରୁ ମାଲ ମଗେଇବି ନା ମୁଁ ଡାଇରେକ୍ଟ ଗୁଜୁରାଟରୁ ମାଲ ମଗେଇବି। ତ ଯେମିତି ଗୋଟେ ନର୍ମାଲ ଛୋଟ ବିଜନେସ୍ କରିବା ପାଇଁ ଯେତିକି ନଲେଜ ଦରକାର, ସେମିତି ଟ୍ରେଡିଂ ପାଇଁ ବି ଗୋଟେ କିଛି ବେସିକ୍ ନଲେଜ ଦରକାର। ତ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ ସେୟାର ପ୍ରାଇସ୍ କ'ଣ ପାଇଁ ବଢ଼େ କମେ। ଯଦି ଜାଣିନୁ, ଆମେ କେମିତି ଟ୍ରେଡିଂ କରିବା? ତାପରେ ଆମେ କ'ଣ ଜାଣିବା ଯେ ଷ୍ଟକ୍ ମାର୍କେଟ, ଯଦି ଆମେ ଜାଣିଲୁ ଯେ ସେୟାର ପ୍ରାଇସ୍ଟା କ'ଣ ପାଇଁ ବଢ଼େ କମେ, ତାପରେ ଆମେ ଜାଣିବା ଯେ ଆମେ ଗୋଟେ ସେୟାରର ପ୍ରାଇସ୍ କମିବ କି ବଢ଼ିବ ଆମେ ପ୍ରିଡିକ୍ଟ କେମିତି କରିବା। ତ କ'ଣ ଗୋଟେ ସେୟାର ପ୍ରାଇସ୍, ଗୋଟେ କମ୍ପାନୀର ସେୟାରର ପ୍ରାଇସ୍ ବଢ଼ିବ କି କମିବ, ତାକୁ ଦୁଇଟା ପ୍ରକାର ୱେରେ ପ୍ରିଡିକ୍ଟ କରାଯାଏ। ଗୋଟେ ହେଲା ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିକି, ଆଉ ଗୋଟେ ଟେକ୍ନିକାଲ ଆନାଲିସିସ୍ କରିକି। ଫଣ୍ଡାମେଣ୍ଟାଲ ଆନାଲିସିସ୍ ଯେଉଁମାନେ କରନ୍ତି, ସେମାନେ ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ କରନ୍ତି। ଗୋଟେ ସେୟାରର ପ୍ରାଇସ୍ଟାକୁ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବାଟା ବହୁତ କଷ୍ଟ, ବହୁତ କିଛି ଜିନିଷ ପଢ଼ିବାକୁ ପଡ଼େ। ଯେଉଁମାନେ ବହୁତ ବଡ଼ ବଡ଼ ପଇସା ଲଗାନ୍ତି ଆଉ ଗୋଟେ 10 ବର୍ଷ 20 ବର୍ଷ ପାଇଁ ଲଗାନ୍ତି, ସେମାନେ ଫଣ୍ଡାମେଣ୍ଟାଲ ଆନାଲିସିସ୍ କରନ୍ତି। ଟ୍ରେଡିଂ କରିବା ପାଇଁ ଜଣକୁ ଟେକ୍ନିକାଲ ଆନାଲିସିସ୍ ଶିଖିବାକୁ ପଡ଼ିବ। ଟେକ୍ନିକାଲ ଆନାଲିସିସ୍ ଶିଖିଲେ ହିଁ ଯାଇକି ସେ ଜାଣିପାରିବ ଯେ ଆଗକୁ ଗୋଟେ ସେୟାରର ପ୍ରାଇସ୍ ବଢ଼ିବ କି କମିବ, ଆଗରୁ କ'ଣ ହେଇଥିଲା। ତ ବିନା ଟେକ୍ନିକାଲ ଆନାଲିସିସ୍ରେ ଜଣେ କେବେ ବି ଟ୍ରେଡିଂ କରିପାରିବନି। ତାପରେ କ'ଣ, ସେଇ ଟେକ୍ନିକାଲ ଆନାଲିସିସ୍ଟାକୁ ପ୍ରାକ୍ଟିସ୍ କରିବାକୁ ବହୁତ ଟାଇମ୍ ଲାଗିବ। କ'ଣ ଟାଇମ୍ ଲାଗିଯିବ ନା ଦେଖନ୍ତୁ, ଯେମିତି କ'ଣ ହୁଏ ନା ଗୋଟେ କ୍ରିକେଟ ଜଣେ ଧର ଖେଳିବାକୁ ଚାହିଁବ, ଗୋଟେ ଏମିତି 20 ଜଣ ଗଲେ ଗୋଟେ କ୍ଲବରେ, ଗୋଟେ କୋଚ୍ ପାଖରେ କ'ଣ କଲେ, 20 ଜଣ କ୍ରିକେଟ ଶିଖିଲେ, ସେମିତି ପ୍ରାକ୍ଟିସ୍ କଲେ, ନେଟ୍ ପ୍ରାକ୍ଟିସ୍ କଲେ, କୋଚ୍ ତାଙ୍କୁ ଶିଖେଇଲେ। ତ କ'ଣ ହେଲା ନା same cricket field, same net practice, same ball, same bat, same field, କିନ୍ତୁ ସେ 20 ଜଣ ଭିତରୁ ଜଣେ ହିଁ କ'ଣ କରିବ, ଟିକେ ବହୁତ ଭଲ ଖେଳିକିନା ଟିକେ ଡିଷ୍ଟ୍ରିକ୍ଟ ଲେବୁଲ ଖେଳିବାକୁ ଯିବ। ଆଉ ବାକି ଜଣ କିଛି ବି ଖେଳି ପାରିବେନି। ସେ ସାହି ପିଲାଙ୍କ ସହିତ ଖେଳିବେ, ସାହି ଟୁର୍ଣ୍ଣାମେଣ୍ଟରେ ଖେଳିକି ରହିଯିବେ। ତ କ'ଣ ହେଲା ଯେ ଆମେ ଗୋଟେ ଜାଗାରେ ଆମେ ଯାହା ବି ଶିଖିଲେ କ'ଣ ହବ ଯେ ନିଜର ସେଲ୍ଫର ସ୍କିଲ୍ଟାକୁ ଆମକୁ ବହୁତ ବଢ଼ାଇବାକୁ ପଡ଼ିବ। ତ ସେମିତି କ'ଣ ହୁଏ ଦେଖିବେ, ଯେତେବେଳେ ଜଣେ ବହୁତ ଜଣ ସ୍ପୋର୍ଟସ ମ୍ୟାନ୍ ଥିବେ, ସେମାନେ କ'ଣ କରୁଥିବେ, ତା ଭିତରୁ କିଛି ଜଣ ହିଁ ଗୋଟେ ଘଣ୍ଟାଟା ଆଗରୁ ଯାଇକି ଗୋଟେ ୱାନ୍ ଆୱାରର ଏକ୍ସଟ୍ରା ପ୍ରାକ୍ଟିସ୍ କରୁଥିବେ ଯେ ମୁଁ ଟିକେ ଗୋଟେ ଘଣ୍ଟା ଏକ୍ସଟ୍ରା ଦୌଡ଼ିଦେବି, ମୁଁ ଗୋଟେ ଘଣ୍ଟା ଏକ୍ସଟ୍ରା ଆଜି ବଲ୍ ପକେଇଦେବି, କି ମୁଁ ଗୋଟେ କେଉଁ ସିନିୟରକୁ କହିବି ଯେ ବଲ୍ଟା କେମିତି ସୁଇଙ୍ଗ ହେବ ମୋତେ ବତେଇ ଦେ। ତ କ'ଣ ହେଲା, ସେ ତା ନିଜ ଉପରେ କାମ କଲା, ସେ ନିଜେ କେମିତି ଇମ୍ପ୍ରୁଭ୍ କରିବ ସେୟା ଭାବିଲା, ଭାବିକି ଛୋଟ ଛୋଟ ଜିନିଷ କଲା, ଯେଉଁଥିରେ କ'ଣ କଲା, ତାକୁ ଗୋଟେ କ୍ୟାରିୟରରେ ତାର ଉପରକୁ ଯିବାକୁ ଗୋଟେ ତାକୁ ମୌକା ମିଳିଗଲା। ତ ଆମେ ସେଥିପାଇଁ କ'ଣ, ଯେତେବେଳେ ଆମେ ଟେକ୍ନିକାଲ ଆନାଲିସିସ୍ ଶିଖିବା, ସେଇଟା ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ ଆମକୁ ଆଉ ବହୁତ ସମୟ ସ୍କ୍ରିନ୍ ଟାଇମ୍ ଦେବାକୁ ପଡ଼ିବ। ସେ ଟେକ୍ନିକାଲ ଆନାଲିସିସ୍ର ଚାର୍ଟ, କ୍ୟାଣ୍ଡେଲ୍ ଷ୍ଟିକ୍, ତାର ଇଣ୍ଡିକେଟର, କେମିତି ପ୍ରାଇସ୍ ମୁଭ୍ କରୁଛି, କ'ଣ ପାଇଁ କରୁଛି, ଏଇଆ ହେଇଥିଲା ଆଗରୁ, ଅଭିଆ କ'ଣ ହେବ, ତ ବହୁତ କିଛି ଜିନିଷ ଆମକୁ ଶିଖିବାକୁ ପଡ଼ିବ। ତାପରେ କ'ଣ ଯେଉଁ ଗୋଟେ ଆମକୁ ଆଭଏଡ଼ କରିବାକୁ ପଡ଼ିବ, ଯେଉଁଟା ହେଲା ଗ୍ୟାମ୍ବଲର୍ସ ଫାଲାସି। ତ ବହୁତ ଜଣ କ'ଣ ହୁଏ, ଷ୍ଟକ୍ ମାର୍କେଟକୁ କୁହନ୍ତି ଯେ ଗୋଟେ ଗ୍ୟାମ୍ବଲିଂ ବି। କ'ଣ ପାଇଁ କୁହନ୍ତି ନା ବହୁତ ଲୋକ କ'ଣ କରନ୍ତି, ଷ୍ଟକ୍ ମାର୍କେଟକୁ ଆସନ୍ତି, କିଛି ଜାଣନ୍ତିନି, ଟ୍ରେଡ୍ କରନ୍ତି। ସିଏ କ'ଣ ହୁଏ, ଗୋଟେ ଗ୍ୟାମ୍ବଲର୍ସ ଲେଖା ହେଇଯାଏ। ଗ୍ୟାମ୍ବଲିଂ କ'ଣ ଯେ ଆମେ ଗୋଟେ କଏନ୍ ଟସ୍ କରିବା, ସେଇଟା ହେଡ଼୍ ପଡ଼ିବ କି ଟେଲ୍ ପଡ଼ିବ, ତାର 50-50% ଚାନ୍ସ, ତାକୁ କେହି ପ୍ରିଡିକ୍ଟ କରିପାରିବେନି। ଆମେ ଯାହା ବି କଏନ୍ ପକାଇବା, ସେଇଟା 50% ଚାନ୍ସ ହେଡ଼୍ ପଡ଼ିବ କି ଟେଲ୍ସ ପଡ଼ିବ।
ଧର ଭାବି ନିଅନ୍ତୁ, ଜଣଙ୍କର କ'ଣ ହେଉଛି, 10-15 ଥର ଜଣେ କ'ଣ କରିଛି, ହେଡ଼୍ ପଡ଼ିଲାଣି, ସେ ଆଜ୍ୟୁମ୍ କରିନେବ ଯେ ନେକ୍ସଟଟା ଟେଲ୍ସ ପଡ଼ିବ। ଏଟାକୁ କୁହନ୍ତି ଗ୍ୟାମ୍ବଲର୍ସ ଫାଲାସି। କ'ଣ ହୁଏ ନା, ଟ୍ରେଡ଼ିଂରେ ବି ସେମିତି ଗୋଟେ ସେୟାର ପ୍ରାଇସ୍ଟା କ'ଣ ହେଇଥିବ, ବହୁତ ଡାଉନ୍ ହେଇଯାଇଥିବ, 200 ଟଙ୍କାରୁ 100 ଟଙ୍କା ହେଇଯାଇଥିବ। ସମସ୍ତଙ୍କୁ ଲାଗିବ ଯେ ଏଇଟା 100 ଟଙ୍କା ହେଇଯାଇଛି, ତାମାନେ ଶସ୍ତା ହେଇଗଲା। ଆଉ ତାମାନେ କ'ଣ ଯେ ସେ ଆଜ୍ୟୁମ୍ କରିନେଲେ ଯେ 100 ଟଙ୍କା ହେଇଯାଇଛି ମାନେ ଶସ୍ତା। ତାକୁ ସେ ରିସର୍ଚ୍ଚ କରିବାକୁ ଟ୍ରାଏ କଲେନି ଯେ କ'ଣ ପାଇଁ 100 ଟଙ୍କା ହେଇଛି, ଗୋଟେ ସେୟାର ପ୍ରାଇସ୍ ତ ଆଗରୁ 200 ଟଙ୍କା ଥିଲା, 100 ଟଙ୍କା ହେଲା କ'ଣ ପାଇଁ? ତ ସେଥିପାଇଁ କ'ଣ ଯେ ଆମେ ଯଦି ଗୋଟେ ଇନଫର୍ମେସନ୍ ଆଉ ଟେକ୍ନିକାଲ ନଲେଜ ନେଉଛୁ, ତାପରେ ଆମେ ଟ୍ରେଡ୍ କରୁଛୁ, ସେଇଟା ହେବ ଆମର ଟ୍ରେଡ଼ିଂ। ଯଦି ଆମର କିଛି ନଲେଜ ନାହିଁ, ଆମେ ଖାଲି ହୋପ୍ କରୁଛୁ ଯେ ହଁ, ଏଇଟା ତ ହେଲା, ଏଇଟା ହେଇଯିବ, ତାହେଲେ ସେଇଟା ହେବ ଗ୍ୟାମ୍ବଲିଂ। ହୋପ୍ ଟ୍ରେଡ୍ସଟା ହିଁ ହେଲା ଗ୍ୟାମ୍ବଲିଂ। ତ ଆମେ ଜାଣିବା ଯେ ନାଇଁ, ଆମେ ଟ୍ରେଡ଼ିଂ କରିବା, ଆମେ ଗ୍ୟାମ୍ବଲିଂ କରିବାନି। ତ ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଟ୍ରେଡ଼ିଂ ଷ୍ଟାର୍ଟ କରିବାକୁ ହେଲେ ଆମକୁ ଏଇ ଆଠଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଏଇ ଆଠଟା ଷ୍ଟେପ୍ ଶିଖିଲା ପରେ ହିଁ ଆମେ ଟ୍ରେଡ଼ିଂ କଥା ଭାବିବା। ଆଉ ଏଟା ନ ଜାଣିକି ଖାଲି ଆଜିକାଲି ଇଜିଲି ହେଇଗଲାଣି, ମୋବାଇଲରେ ଗୋଟେ ଆପ୍ ଇନଷ୍ଟଲ୍ କରିଦେବା, ଦୁଇ ତିନିଟା ଟ୍ରେଡ୍ କରିଦେବା, କିଛି ୟୁଟ୍ୟୁବରେ ଦେଖିଦେଲୁ କିଏ କ'ଣ କହୁଛି, ଏଇ ଅପସନ୍ଟା ବାଏ କର, ବଢ଼ିଆ ହେବ, ସେଥିରେ କ'ଣ ହେବ, ପଇସା ଲସ୍ ହେବ। ଆଉ ସମସ୍ତଙ୍କର ପଇସା ଏଇଥିପାଇଁ ଲସ୍ ହେଉଛି। ତ ଆମେ ଏଇ ଆଠଟା ଷ୍ଟେପ୍ ଫଲୋ କରିବା, ତାପରେ ଆମେ ଜାଣିବା କ'ଣ କି ଯେ ଏଇ ରିଲେଟେଡ୍ ଟପିକ୍ ବି ମୁଁ କ'ଣ କରିଛି ନା, ୟୁଟ୍ୟୁବରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ତ ୟୁଟ୍ୟୁବରୁ ବି ଏସବୁ ଜିନିଷ ଶିଖିପାରିବେ ଆରାମସେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଷ୍ଟକ୍ ମାର୍କେଟ ପୁରା ଓଡ଼ିଆରେ ପୁରା ଇଜିଲି ବୁଝେଇ ଦେଉଛି। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ।